गाइस, मैं हूं जोगेंद्र। मेरे YouTube channel में स्वागत। उससे पहले मेरे और एक मेरे YouTube channel जिसका नाम ही गिवेला टेक, इस चैनल को जाके सब्सक्राइब करें। उस चैनल में आपको विभिन्न मोबाइल सेटिंग सिखाऊंगा।
ହାଏ ଗାଇସ୍, ମୁଁ ଯୋଗେନ୍ଦ୍ର ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ସର୍ଟକୁ ସ୍ୱାଗତ ଜଣାଉଛି। ତ ଗାଇସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି କି ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ନାମ କେମିତି ଗୋଟିଏ ୟୁନିକ୍ ନାମ ଆପଣ ଚଏସ୍ କରିକି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ନାମ ଦେବେ। ତ ତା ପୂର୍ବରୁ ଯଦି ଭିଡ଼ିଓଟା ଭଲ ଲାଗିବ,
अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିନେବା। ତ ଗାଇସ୍, ଦେଖନ୍ତୁ, ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ନାମ କେମିତି ୟୁନିକ୍ ରଖିପାରିବେ। ଦେଖନ୍ତୁ, ଆପଣଙ୍କ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ନାମ ବି ଯିଏ ବି ସର୍ଚ୍ଚ କରିବ ୟୁଟ୍ୟୁବ୍ରେ ପ୍ରଥମରେ ଆସିବ। ଯଦି ଆପଣ ପ୍ରଥମରେ ଆଣିବା ପାଇଁ ଚାହୁଁଛନ୍ତି, ତ ଏହି ଭିଡ଼ିଓକୁ ସ୍କିପ୍ ନକରି ଦେଖନ୍ତୁ ଏବଂ ଆପଣ ପ୍ରଥମକୁ ଆଣିବା ପାଇଁ ଚାହୁଁନାହାନ୍ତି,
निकल लौड़े, पहली फुर्सत में निकल।
ତ ଦେଖନ୍ତୁ, ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ନାମ ୟୁନିକ୍ ରଖିବା ପାଇଁ କ'ଣ କରିବେ? ତ ସିମ୍ପଲି ଆପଣ ୟୁଟ୍ୟୁବ୍ରୁ ଆପଣ ସଜେଷ୍ଟ ନେବେ। ତ କେମିତି ସଜେଷ୍ଟ ନେବେ? ଦେଖନ୍ତୁ, ଆପଣ ସିମ୍ପଲି ଆପଣଙ୍କ ମୋବାଇଲର ଡାଟାଟା ଅନ୍ କରିନେବେ। ତ ଆପଣ ସିମ୍ପଲି ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଓପେନ୍ କରିନେବେ। ତ ତାପରେ ଦେଖନ୍ତୁ ଗାଇସ୍, ଆପଣଙ୍କ ୟୁଟ୍ୟୁବ୍ ଓପେନ୍ ହେଇସାରିଲା ପରେ ଏଇଠି ସର୍ଚ୍ଚ ବାର୍ରେ ଆପଣ ସର୍ଚ୍ଚ କରିବେ କି ଆପଣ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ର ନାମରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ଟା କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ସେହି ନାମକୁ ଆପଣ ଏଇଠିରେ ଟାଇପ୍ କରିନେବେ। ଦେଖନ୍ତୁ, ମୁଁ ଯୋଗେନ୍ ସର୍ଟ ଲେଖିନେଉଛି। ତାପରେ ଆପଣ ଏଇଠିରେ ସର୍ଚ୍ଚ କରିନେବେ। ତାପରେ ଦେଖନ୍ତୁ, ଆମର ଏଇଠି ଛେଡ଼ଛାଡ଼ କିଛି ବି କରିବାର ନାହିଁ। ସିମ୍ପଲି ଆପଣ ଦେଖନ୍ତୁ, ଏହି ଉପରେ ଦେଖନ୍ତୁ ଥ୍ରୀ ଡଟ୍, ଏହି ଥ୍ରୀ ଡଟ୍ ଉପରେ ଆପଣ ସିମ୍ପଲି କ୍ଲିକ୍ କରିନେବେ। ତାପରେ ଆପଣ ସର୍ଚ୍ଚ ଫିଲ୍ଟର ଉପରେ ଟଚ୍ କରିନେବେ। ତାପରେ ଦେଖନ୍ତୁ, ଏଇଠି ଅଛି 2 ନମ୍ବର ଅପସନ୍ରେ ଅଲ୍, ତ ସେଇ ଅଲ୍ ଉପରେ ଆପଣ ସିମ୍ପଲି କ୍ଲିକ୍ କରିନେବେ ଏବଂ 3 ନମ୍ବରରେ ଅଛି ଚ୍ୟାନେଲ୍, ସେଇ ଚ୍ୟାନେଲ୍ ଉପରେ କ୍ଲିକ୍ କରିକି ଦେଖନ୍ତୁ, ତଳରେ ଅଛି ଆପ୍ଲାଏ, ସେଇ ଆପ୍ଲାଏ ଉପରେ ସିମ୍ପଲି କ୍ଲିକ୍ କରିନେବେ। ତ ଦେଖନ୍ତୁ, ଯେତେ ବି ଆପଣ ଯେଉଁ ସର୍ଚ୍ଚ କରିଥିବେ, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ନାମ ସେଇଠି ଟାଇପ୍ କରିକି ସେମିତି କଲେ ସବୁ ଚ୍ୟାନେଲ୍ ଗୁଡ଼ାକ ଏଇଠିରେ ଶୋ କରିଦେବ। ଦେଖନ୍ତୁ, ମୁଁ ମୋର ଯୋଗେନ୍ ସର୍ଟ ବୋଲିକି ସର୍ଚ୍ଚ କରିଛି। ଦେଖନ୍ତୁ, କେତେ ଚ୍ୟାନେଲ୍ ଗୁଡ଼ାକ ପଳେଇ ଆସିଛି। ଦେଖନ୍ତୁ, ପ୍ରଥମରେ ଆସୁଛି ଗୋଟିଏ ଯୋଗେନ୍ ସର୍ଟ 2 ସବସ୍କ୍ରାଇବର ଏବଂ ଦେଖନ୍ତୁ, 2 ନମ୍ବରରେ ଆସୁଛି ଯୋଗେନ୍ ଭ୍ଲଗ୍, ତ 75 ସବସ୍କ୍ରାଇବର। ଆଉ ଗୋଟେ ଥାର୍ଡ଼ ନମ୍ବରରେ ଦେଖନ୍ତୁ ଆସୁଛି 637। ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଯେଉଁଟା ସର୍ଚ୍ଚ କରିଛି ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ର ନାମ ଅଛି। ତ ଯଦି ଏଇଟା ଦେଖନ୍ତୁ, ମୁଁ ଏହି ନାମରେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଦେଲି, ତ ସିମ୍ପଲି ଏଇଟା ମୋର ପ୍ରଥମରେ ହୁଏତ ଆସି ନପାରେ। ତାର କିଛି ଗ୍ୟାରେଣ୍ଟି ନେଇନ କି ପ୍ରଥମରେ ସେ ଆସିବ ବୋଲି। ସିମ୍ପଲି ଦେଖନ୍ତୁ, ପ୍ରଥମରେ ଅଛି, ଦେଖନ୍ତୁ, ଏଠି ଅଛି 600 ସବସ୍କ୍ରାଇବର, ଏମିତି ଦେଖନ୍ତୁ 700 ସବସ୍କ୍ରାଇବର। ତ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ଟା ସର୍ଚ୍ଚ ଲିଷ୍ଟରେ ନ ଆସେ। ତ ଆପଣ କେମିତି ୟୁନିକ୍ ରଖିବେ? ଦେଖନ୍ତୁ, ସର୍ବପ୍ରଥମେ ସେହି ପ୍ରୋସେସ୍। ଦେଖନ୍ତୁ, ମୁଁ ଆଉ ଗୋଟେ ନାଁ ଟାଇପ୍ କରିକି ଆପଣଙ୍କୁ ଦେଖାଇ ନେଉଛି। ଦେଖନ୍ତୁ, ମୁଁ ସର୍ଚ୍ଚ କରିଛି ଘିବେଲା ଟେକ୍। ତାପରେ ସର୍ଚ୍ଚ କରିନେଉଛି। ଦେଖନ୍ତୁ, ତାପରେ ସେହି ପ୍ରୋସେସ୍। ଦେଖନ୍ତୁ, ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେବେ, ସର୍ଚ୍ଚ ଫିଲ୍ଟର ଉପରେ କ୍ଲିକ୍ କରିନେବେ, ତାପରେ ଅଲ୍ ଉପରେ ସିଲେକ୍ଟ କରିକି ଚ୍ୟାନେଲ୍ ଉପରେ ତାପରେ ଆପ୍ଲାଏ କରିନେବେ। ତ ଦେଖନ୍ତୁ, ଏଇଠିରେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଠିରେ ଶୋ କରୁଛି। ଦେଖନ୍ତୁ, ମୁଁ ଯଦି ଘିବେଲା ଟେକ୍ ନାଁରେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, ମୋ ଚ୍ୟାନେଲଟା ସର୍ଚ୍ଚ ଲିଷ୍ଟରେ ପ୍ରଥମ ଆସିବ। ତ ଆପଣ ଏମିତି ଆପଣଙ୍କ ଯେଉଁ ଭାବିଛନ୍ତି ଯେଉଁ ଚ୍ୟାନେଲର ନାମଟାକୁ ସେଇଠି ଏଇଠି ପ୍ରଥମେ ଏଣ୍ଟର କରିବେ। ତାପରେ ଏମିତି କ୍ରିଏଟିଭ୍ କରିକି ଆପଣ ଏଠିରେ ପ୍ରଥମେ ସର୍ଚ୍ଚ କରିବେ। ତାପରେ ଯଦି ଆପଣଙ୍କ ଯେଉଁ ଚ୍ୟାନେଲର ନାମରେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ନାହିଁ, ତ ସେଇ ନାମରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲଟା କ୍ରିଏଟ୍ କରିବେ। ତ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲଟା ସର୍ବପ୍ରଥମେ ପୁରା ସର୍ଚ୍ଚ ଲିଷ୍ଟ ପ୍ରଥମେ ଆସିବ, 100% ପୁରା ସିଓର। ତ ଆପଣ ଏହିପରି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲର ନାମ ୟୁନିକ୍ ରଖିପାରିବେ ଏବଂ ସର୍ଚ୍ଚ ଲିଷ୍ଟରେ ଆପଣ ପ୍ରଥମେ ରେ ଆଣିପାରିବେ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं, मुझे चाहिए ही चाहिए। तो लाइक मारो और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है।